ତା ଭିତରେ ରାସ୍ତାରେ ଭୂତ ଶଗଡ଼ ଜଗିକି ବଇଥିବେ।
ଶଗଡ଼ ଜଗିକି ବଇଥିବେ। ତତେ କହୁନ, କେମିତି ଯାଉଥିଲ କେମିତି?
ନା, ଶଗଡ଼ ନେଇକି ଯାଉଥିଲୁ, କେଉଟ 2 ଜଣ 3 ଜଣ ଶୋଇଥିଲେ।
ତମ ସାଙ୍ଗରେ ଥିଲେ?
ହଁ, ସେ ଶୋଇଥିଲେ। ମୁଁ ତାଙ୍କୁ କୋଡ଼ା ବାଟରେ ବାଡ଼େଇଲି, ସିଏ ଉଠିଲେନି ଦେଖିକିରି।
ତ ମାନେ ଅନ୍ଧାର ହେଇଥିଲା ନା କେମିତି କ'ଣ?
ଲାଇଟ୍ ତଳେ ଲାଗିଛି।
ସେତେବେଳେ ତ ଏମିତି ଲାଇଟିଂ ସିଷ୍ଟମ ନଥିଲା, ସେତେବେଳେ ସବୁ ଅନ୍ଧାର ଚାରିଆଡ଼।
ହଁ, ଅନ୍ଧାର ଚାରିଆଡ଼। ସେ ଲାଇଟ୍ ଆଲୁଅକୁ ସେ ଅନେଇକି ବଇଛି, ବଡ଼ ବାନ୍ତଳ ହେଇକି ଆଉ।
ମାନେ ମାନେ ରାସ୍ତା ଏଇ ଯୋଉ ଗଛକୁ ଗଛ ଯୋଉ ଚୁଟି ଛାଟିକି ରଖନ୍ତି, ହେରା କ'ଣ?
ରାସ୍ତା ମଝିରେ ହଁ, ହେଇଟା।
ହେରା କ'ଣ କହନ୍ତି?
ହେରାକ ହେରା ଦେବତା ଗୋଟେ।
ଦେବତା।
କାଳିଗିରି।
କାଳିଗିରି।
ହେରା ବରିଶର ଯିବାକୁ ବାଲି ପାହାଡ଼।
ହଁ, ସେଇଟା ତ କହୁଥିଲ ଯେ ସେଇଟା କହିବ ଯେ ଏଇ ଯୋଉ ଏଇ କୋଟଗଡ଼ କଥା କ'ଣ? କୋଟଗଡ଼।
ଏଇ କୋଟଗଡ଼, ଏଇ ଭୂଇଁଆଟା।
ମାନେ କେତେବେଳେ ବାହାରିକି ଗଲ ଘରଠୁ?
ମୁଁ ଗାଁରୁ।
କ'ଣ ପାଇଁ ଯାଉଥିଲ, କ'ଣ ପାଇଁ?
ଶୁଖୁଆ ନେଇ।
ଶୁଖୁଆ ଆଣିବା ପାଇଁ ସୁନାଖେଳା?
ସୁନାଖେଳା।
ଆଉ?
ଯାଉଛି ଭୂଷୁଣ୍ଡପୁର।
ଭୂଷଣ୍ଡପୁର ଯାଉଥିଲ? ମାନେ ତମେ ଗଞ୍ଜାମ?
ଗଞ୍ଜାମ ଭୂଷୁଣ୍ଡପୁର।
ଯାଉଥିଲ ଆଣି?
8 ଦିନ ଛଡ଼ା, 8 ଦିନ ଛଡ଼ା ଯିବ ଶଗଡ଼।
ମାନେ କ'ଣ ଶୁଖୁଆ ସେଥିରେ ଫୁଲ କରିକି ଆଣ?
ହେ ଲୋଡ଼ ହେଇକି ଶଗଡ଼ରେ ଆସେ ନା।
କୋଉଠି ଦଅ ହେରା ଆଣିକି କୋଉଠି ଦିଅ?
ଇଆଡ଼େ ଆସିକି ଏଠି ନଈକୂଳିଆ ଅଲୋଡ଼ ହବ। ସିଏ ଯିବ ବଡ଼ ବଡ଼ ବିକ୍ରି ହବ, ହେକରେ ଗୋଦାମ ବଇଥିବ।
ମାନେ ତମ ଏଠି ଯିଏ ମାଲିକ ଥିବ, ସେ ତମକୁ ପଠେଇବ ଯେ ତମେ ଯାଅ ଧରିକି ଆସିବ ବୋଲି ଆଉ?
ନାଇଁ ନାଇଁ, ମାଲିକ ଯିବେ ନା।
ତମ ସାଙ୍ଗରେ ମାଲିକ ବି ଯାଏ?
ଯାଏ, ମାଲିକ ଯିବେ। ଇଏ ଶୁଖୁଆ ଗୋଦାମ କରିଛି ଇଏ କରେ, ସେ ନିଜେ ଯିବେ, କୋଉ ଜିନିଷ ଭଲ
ଭଲ, କୋଉ ଜିନିଷ ଖରାପ କ'ଣ ଦେଖିକି ଆଣିବେ ଆଉ।
ଆଣିବେ ନା।
ଯେ ତମେ ଏଇଠୁ କେତେବେଳେ ବାହାର ଏ ଯୋଉ ଝଗଡ଼ପଡ଼ାରୁ?
ଗାଁରୁ? ଆମ ଗାଁରୁ କୋଉଦିନ ଉପଳା 3ଟାରେ ବାହାରିବୁ, ନହେଲେ 4ଟା ଆସିକି।
3ଟା ବାହାରିବ, ପହଞ୍ଚିବ କେତେବେଳେ ଯେତେବେଳେ?
ଯାଇକି କୋଟଗଡ଼ ଠେଇ ଗୋଟେ ବନ୍ଧା ଅଛି, ସାରଙ୍ଗଧରପୁର ଅଛି ବୋଲି ଗୋଟେ ଗାଁ, ସେଠି ଆମର ବନ୍ଧା। ସେଠି ବନ୍ଧା କରିକି ରୋଷେଇବାସ କରିବୁ, ଖାଇବୁ ପିଇବୁ, ପାହାନ୍ତାରେ ଆଉ ଯିବୁ, ଖାଇ ପିଇକି ଆଉ ପାହାନ୍ତାରେ ଉଠିକି ଯିବୁ। ଯିବୁ ଯଦି ଭୁଷୁଣ୍ଡିପୁରରେ ପାଇବୁ ଭୋରୁ ଭୋରୁ। ଭୋରୁ ପାଇଲେ ସବୁ ଗୋଦାମରୁ ସବୁ ଆଣିକି ବସ୍ତା ଶଗଡ଼ ବୋଝି ହବ।
ସବୁ।
ବୋଝି ହେଲେ
ମାନେ ସେତେବେଳେ ଓଦର ଥାଏ, ଓଦର।
ଓଦର, ଓଦରଟା ଦଣ୍ଡାରେ ଶୁଖୁଆ ଗଦା ହେଇଯିବ। ରୋଦଟା ତା ଉପରେ ପଡ଼ିବ। ରୋଦରେ ଏ ଗଲା ଆସିକି ମୁଁ ହଳ ଯିଏ ତା ମନକୁ। ମୁଁ ରୋଦର ଭିତରେ ଅଛନ୍ତି, ସିଏ ଭଣା ଯୋଉ 2 3 ଜଣ ଯାଉଥିଲେ, ସିଏ ନିବାରେ ଶୋଇଥିଲେ।
ସେ ଶୋଇବେ, ତମେ ତ ବାଡ଼େଇ ବାଡ଼େଇ ଚାଲିବ ଯୋଉ ଆଗରେ।
ମୁଁ ଆଗରେ ପାଞ୍ଚ ଭଳି।